ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ବରା ସହିତ ଦମ୍ ଆଳୁ, ଖାସ୍ ହୋଲି ସ୍ପେଶାଲ। ହୋଲି ସ୍ପେଶାଲରେ ପୂର୍ବରୁ ମୋର ଦହିବରା, ଗୁଜିଆ ଇତ୍ୟାଦିର ଭିଡ଼ିଓ ସବୁ ଆପଣ ଦେଖିସାରିଛନ୍ତି। ଆଜି ବରା ଦମ୍ ଆଳୁ ମୁଁ ଆପଣମାନଙ୍କୁ ତିଆରି କରି ଦେଖାଇବି ଭିନ୍ନ ଶୈଳୀରେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ତିଆରି କରିବା ଦମ୍ ଆଳୁ। ଦମ୍ ଆଳୁ ତିଆରି କରିବା ପାଇଁ ଆମେ ନେଇଛନ୍ତି ଛୋଟ ଛୋଟ ସାଇଜର ଆଳୁ ସବୁ। ଏହି ଆଳୁକୁ ଆମେ ଗୋଟା ଗୋଟା ରଖିବା, ସେଥିଲାଗି ଆମେ ଛୋଟ ଆଳୁ ବ୍ୟବହାର କରିଛନ୍ତି। ଏକଦମ ଛୋଟ ସାଇଜର ମଧ୍ୟ କିଛି ଆଳୁ ଆମର ଅଛି ଏଇଠି। ଏହି ଆଳୁକୁ ପ୍ରଥମେ ଭଲ ଭାବରେ ଆମେ ଧୋଇ ମାଟି ବାହାର କରିଦେଇଛନ୍ତି। ଛୋଟ ଆଳୁରେ ସାଧାରଣତଃ ବେଶୀ ମାଟି ଲାଗିଥାଏ। ଆଳୁକୁ ଛାଲି ଚୋପା ବାହାର କରିଦେବା ପରେ ମଧ୍ୟ ପୁଣି ଥରେ ଧୋଇ ଦେଇଛନ୍ତି। ବର୍ତ୍ତମାନ ଏହି ଆଳୁକୁ ଫୋକ୍ ସାହାଯ୍ୟରେ ଫୁଟା ସବୁ କରିଦେବା, ଯାହାଦ୍ୱାରା ଆଳୁ ସହଜରେ ସିଝିବା ସହିତ ତେଲ ମସଲାର ଟେଷ୍ଟ ଆଳୁରେ ଜଣାପଡ଼ିବ। ଫୋକ୍ରେ ଏହି ଆଳୁ ସବୁକୁ ଫୁଟାଇ ଦେବା। ଆଉ ଗୋଟେ କଥା, ଆଳୁକୁ ଧୋଇ ସାରିବା ପରେ ପୋଛିଦେବା ଜରୁରୀ। ଏହି ଆଳୁକୁ ଆମେ ଛାଣିବା, ସେଥିଲାଗି ଆଳୁରେ ପାଣି ଲାଗି ନଥିବା ଦରକାର। ସବୁ ଆଳୁକୁ ପିକ୍ କରିସାରିଛନ୍ତି। ଏହି ଆଳୁରୁ ବଡ଼ ସାଇଜର ଆଳୁକୁ ପ୍ରଥମେ ଛାଣିବା। ଆଳୁକୁ ଛାଣିବା ଲାଗି କଢ଼ାଇରେ ତେଲ ଦେଲେ, ତେଲକୁ ଖୁବ୍ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେବା ପରେ ତେଲରେ ଆଳୁକୁ ଦେଇ ଓଲଟ ପାଲଟ କରି ଛାଣିନେବା। ଆଉ ଗୋଟେ କଥା, ଆଳୁକୁ ଛାଣିବା ପୂର୍ବରୁ ଯଦି ଆମେ ଆଳୁରେ ହଳଦୀ, ଲୁଣ, ଲଙ୍କା ପାଉଡ଼ର ମିଳାଇଥାନ୍ତେ, ତାହେଲେ ଆଳୁର କଲର୍ ବହୁତ ଭଲ ଆସିଥାନ୍ତା। କିନ୍ତୁ ଏଠାରେ ଏସବୁ କିଛି ଆମେ କରିନାହାନ୍ତି। ଏହାର କାରଣ ହେଉଛି କଢ଼ାଇର ତେଲ ଆମର ଖରାପ ହେଇଯାଇଥାନ୍ତା। ଆପଣ ଯଦି ଚାହିଁବେ ଆଳୁରେ ଏସବୁ ମିଳାଇ ଛାଣିପାରିବେ। ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି, ଆଳୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଳୁକୁ ବାହାର କରିନେବା। ଏହିପରି ଭାବରେ ବାକି ରହିଯାଇଥିବା ଆଳୁକୁ ମଧ୍ୟ ଛାଣି ନେବା। ସବୁ ଆଳୁକୁ ଛାଣି ସାରିଛନ୍ତି। ମନେ ରଖିବେ, ଆଳୁକୁ ଅଧା ସିଝାଇବେ। ଏହି ଆଳୁ ଆମେ ଯେତକ ଛାଣିଦେଲେ ଏସବୁ ଅଧା ଅଧା ସିଝା ହେଇଛି। ଆଉ ଗୋଟେ କଢ଼ାଇ ଆମେ ଗରମ କରିଛନ୍ତି। କଢ଼ାଇରେ ଦେଇଦେବା ତେଲ। ତେଲକୁ ଖୁବ୍ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଏଇଠି ଆମେ ଦେଇଦେବା ଚପ୍ କରି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ। କଢ଼ାଇରେ ଆମେ କଞ୍ଚା ଲଙ୍କା ପିଆଜକୁ ଦେଇ ଦେଇଛନ୍ତି। ବର୍ତ୍ତମାନ ଫ୍ରାଏ କରିବା। ଲଙ୍କା ଆଉ ପିଆଜ ଅଧା ଫ୍ରାଏ ହେଇଯିବା ପରେ ଆମେ ବାକି ମସଲାକୁ ସବୁ ଦେବା। ବାକି ମସଲାରେ ଏଇଠି ଆମେ ଦେଲେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଧଣିଆ ପାଉଡ଼ର, ଲାଲ ଲଙ୍କା ପାଉଡ଼ର, ଏସବୁକୁ ଫ୍ରାଏ କରିଦେବା। ଦମ୍ ଆଳୁରେ ଆମେ କଞ୍ଚା ଲଙ୍କା ବ୍ୟବହାର କରିଛନ୍ତି, ସେଇଟା ରାଗ। କିନ୍ତୁ ଏଇ ଯେଉଁ ଲାଲ ଲଙ୍କା ପାଉଡ଼ର ଆମେ ଏଠି ବ୍ୟବହାର କରିଛନ୍ତି, ଏଇଟା ହେଉଛି ଦମ୍ ଆଳୁର କଲର୍ଟା ଭଲ ଆସିବ, ସେଇଥିପାଇଁ ଆମେ ଏଇଠି ଲାଲ ଲଙ୍କା ପାଉଡ଼ରଟାକୁ ବ୍ୟବହାର କରିଛନ୍ତି। ଏସବୁ ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲାକୁ ଆମେ ଗୋଳାଇ ଗୋଳାଇ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲାରୁ ଯେତେବେଳେ ତେଲ ଛାଡ଼ିବା ଆରମ୍ଭ ହେଇଯିବ, ସେଇ ସମୟରେ ଆଡ଼୍ କରିବା ଟମାଟର ପ୍ୟୁରି। ଦେଖିନିଅନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ ଦେଇଦେବା ଏଇଠି ଟମାଟର ପ୍ୟୁରି। ଟମାଟର ପ୍ୟୁରିକୁ ଦେଇସାରିବା ପରେ ମସଲା ସହିତ ମିଳାଇ ନେଲେ। ଏହାକୁ ଆମେ ବର୍ତ୍ତମାନ କଭର କରିଦେବା। 2-3 ମିନିଟ୍ ପରେ କଭର ଖୋଲି ମସଲାକୁ ଚେକ୍ କରିନେବା। ଏହି ଷ୍ଟେଜରେ ଗୋଟା ମସଲା ସବୁ ଦେଇଦେବା। ଡାଲଚିନିର ଟୁକୁଡ଼ା 2 ଖଣ୍ଡ, ଜାବିତ୍ରୀର ଟୁକୁଡ଼ା କିଛି, 2ଟା ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଏହାକୁ ଅଳ୍ପ କୁଟି କରିକି ଦେଇଦେବା। ଛାଣି ରଖିଥିବା ଆଳୁକୁ ମଧ୍ୟ ଏଇଠି ଦେଇଦେବା। ଆଳୁ ସବୁ ଅଧା ଅଧା ସିଝି ଯାଇଛି ଆମର ପ୍ରଥମରୁ, ଆମେ ଯେତେବେଳେ ଛାଣିଥିଲେ। ଆଳୁକୁ ମସଲା ସହିତ ଦେଇଦେଲେ। ମସଲା ସହିତ ଆଳୁକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ସହିତ ଆଳୁକୁ ଫ୍ରାଏ କରିଦେଲେ ଦମ୍ ଆଳୁର ଫ୍ଲେଭର ବହୁତ ଭଲ ଆସିଥାଏ। ଆଳୁ ଯେତିକି ମାତ୍ରାରେ କଷା ହେଇଯାଇଛି, ଏମିତି ମଧ୍ୟ ଏହି ଡ୍ରାଏ ଆଳୁକୁ ଖାଇପାରିବା ପୁରୀ, ପରଠା, ରୁଟି ସହିତ। ଏଇଟାକୁ କଷା ଆଳୁ କୁହାଯାଏ। ଆମେ ଦହିବରା ସହିତ ଯେହେତୁ ଖାଇବା, ଏହାକୁ ଆମେ ଗ୍ରେଭି ବାଲା ତିଆରି କରିବା। ସେଥିଲାଗି ଆମେ ଏଇଠି କଷା ଆଳୁରେ ପାଣି ଆଡ଼୍ କରିବା। ଗୋଟେ ଗ୍ଲାସ୍ ପାଣି ଦେଇଦେଲେ, ମିଳାଇବା। ମିଳାଇ ସାରିବା ପରେ ଜଣାପଡ଼ୁଛି ପାଣି ଆମର କମ୍ ଅଛି, ଆଉ ଅଧା ଗ୍ଲାସ୍ ପାଣି ଦେଇଦେଲେ। ଟିକେ ଗୋଳେଇବା ପରେ ବର୍ତ୍ତମାନ ଠିକ୍ ଅଛି ପାଣି। 1.5 ଗ୍ଲାସ୍ ପାଣି ଦେଇଦେଲେ। ଆଳୁକୁ ତ ପ୍ରଥମରୁ ଫୁଟା ସବୁ ଆଳୁରେ କରିଦେଇଥିଲେ। ଗ୍ରେଭି ସହିତ ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। କଭର କରିଦେବା। ଗ୍ରେଭି ସହିତ ଆଳୁକୁ କଭର କରିଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। 5 ମିନିଟ୍ ପରେ ଆମେ ଚେକ୍ କରୁଛନ୍ତି ଦମ୍ ଆଳୁର କଲର୍ କେତେ ବଢ଼ିଆ ହେଇଛି। ଆଳୁ ମଧ୍ୟ ଭଲକି ସିଝି ଯାଇଛି। ଯେତିକି ଗ୍ରେଭି ଅଛି ବିଲକୁଲ ଠିକ୍ ବରା ସହିତ ଖାଇବା ପାଇଁ। ଉପରେ ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେଲେ। ଏହାକୁ କଭର କରିଦେଲେ। ଦମ୍ ଆଳୁ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ବରା ଛାଣିବା। ବରା ଲାଗି ପ୍ରଥମେ ଆମେ ଏଇଠି ବିରି ନେଇଛନ୍ତି। ଏଇ ଯେଉଁ ବିରି ନେଇଛନ୍ତି, ଆମେ ରାତି ସାରା ଏଟାକୁ ଭିଜାଇକି ରଖିଥିଲେ, ଏଥିରୁ ଚୋପାକୁ ବାହାର କରିଦେଇଛନ୍ତି। ଦେଶୀ ବିରି ଥିବାରୁ ଏଥିରେ ଚୋପା ଗୋଟେ ଗୋଟେ ଜଣାପଡ଼ୁଛି। ବିରିକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ସମୟରେ ଏଥିରେ ଆଦୌ ପାଣି ଦେବାନି, ପାଣି ନ ଦେଇ ଗ୍ରାଇଣ୍ଡ କରିବା। ପାଣି ନଦେଲେ ସାଧାରଣତଃ ଗ୍ରାଇଣ୍ଡରରେ ଝଟକା ଲାଗିଥାଏ, ସେଥିଲାଗି କମ୍ କମ୍ ବିରି ଦେଇ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିସାରିବା ପରେ ଏହି ବିରି ପେଷ୍ଟରେ ସୁଜି ମିଳାଇବା। ସୁଜି ଆଡ଼୍ କଲେ କ'ଣ ହେବ ନା, ବିରିର ପେଷ୍ଟରେ ମତଲବ କ୍ରଞ୍ଚି ବରା ତିଆରି ହେବ। 4 ଚାମଚ ଆମେ ଏଇଠି ସୁଜି ଦେଇଦେଲେ, ସ୍ୱାଦ ଅନୁସାରେ ଲୁଣ। ବାକି ଏଥିରେ ଆମେ ଆଉ କିଛି ମିଳାଇବାନି। ସୁଜି ଆଉ ଲୁଣ ଦେଇ ଭଲକି ମିଳାଇଦେବା। ବରା ସହିତ ଆମେ ଦମ୍ ଆଳୁ ଗ୍ରେଭି ବାଲା ତିଆରି କରୁଛନ୍ତି, ସେଥିଲାଗି ବରାକୁ ଆମେ ବିଲକୁଲ ସିମ୍ପଲ୍ ତିଆରି କରିବା। ଯଦି ଆପଣ ବରାରେ ପିଆଜ ଲଙ୍କା ପସନ୍ଦ କରନ୍ତି, ତାହେଲେ ପିଆଜ ଲଙ୍କା ବି ପକାଇ ପାରିବେ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଇତ୍ୟାଦି। ଗୋଟେ ଚାମଚ ନେଇଛନ୍ତି ବଡ଼। ଏହି ବଡ଼ ଚାମଚରେ ଆମେ ତିଆରି କରିବା ବରା। ପ୍ରଥମେ କ'ଣ କରିବା, ଏହି ଚାମଚକୁ ପଲଟାଇ ଦେବା। ଚାମଚର ପଛପଟରେ ତେଲ ଲଗାଇଦେବା। ବିରିର ପେଷ୍ଟକୁ ଚାମଚରେ ଦେଇ ଅଳ୍ପ ଗାତ କରିଦେବା ଏହିପରି ଭାବରେ। ଏହି ଚାମଚକୁ ତେଲ କଢ଼ାଇରେ ରଖିବା, ଗରମ ତେଲ ଯେଉଁଟା ଆମେ ଗରମ କରୁଛନ୍ତି ବରା ତିଆରି କରିବା ପାଇଁ। ଗରମ କଢ଼ାଇରେ ଚାମଚକୁ ରଖିଲେ ଆରାମସେ ତେଲ ଉପରେ ଚାମଚରୁ ବିରି ପେଷ୍ଟ ସହଜରେ ଗରମ ତେଲରେ ଚାଲିଯିବ। ଓଲଟ ପାଲଟ କରି ବ୍ରାଉନ୍ କଲର୍ ହେଇ ଆସିଲେ ବାହାର କରିଦେବା। ଏହିପରି ଭାବରେ ସବୁ ବରା ଛାଣି ନେବା, ନଚେତ୍ ଆମେ ପ୍ଲେନ୍ ସିମ୍ପଲ୍ ବରା ମଧ୍ୟ ତିଆରି କରିପାରିବା। ଏହିପରି ଭାବରେ ଆମେ ସବୁଗୁଡ଼ିକ ବରା ତିଆରି କରିସାରିଛନ୍ତି। ବର୍ତ୍ତମାନ ଆମେ ସର୍ଭ କରିବା। ବରା ଦମ ଆଳୁ ଆମର ରେଡ଼ି ହେଇଗଲା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ।
ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।